ଆପଣଙ୍କର ଯେଉଁ ଜ୍ୟୋତି ମାଲହୋତ୍ରା ଆରେଷ୍ଟ କରାଗଲା, ସିଏ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସିଏ ବର୍ତ୍ତମାନ ଜଣେ
ସ୍ପାଏ ପାକିସ୍ତାନ।
ପାକିସ୍ତାନ ସ୍ପାଏ ବୋଲି। ବର୍ତ୍ତମାନ ସିଏ ପୁରୀକି ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଇଏ ଆଜି ବର୍ତ୍ତମାନ ଯେ ପ୍ରିୟଙ୍କା ସେନାପତି ଏଟା ଫ୍ରେଣ୍ଡ ହିସାବରେ ଆପଣମାନେ ଯେତେବେଳେ ଆପଣ ଡିକ୍ଲେୟାର କରୁଛନ୍ତି ଫ୍ରେଣ୍ଡ ହିସାବରେ, ବର୍ତ୍ତମାନ ସ୍ପାଏ ହିସାବରେ କୌଣସି କାର୍ଯ୍ୟ କରିଥିବେ ନା?
ନା, ଏଇଟା ପ୍ରିୟଙ୍କା କହୁଛନ୍ତି।
ପ୍ରିୟଙ୍କା କହୁଛନ୍ତି ମୋର ସେ ଫ୍ରେଣ୍ଡ, ୟୁଟ୍ୟୁବ ଫ୍ରେଣ୍ଡ ବୋଲି ଯେତେ କହୁଛନ୍ତି, ଏ ଯେତେ ଦୂର ଆପଣଙ୍କ ଦେଖନ୍ତୁ, ଆପଣ ତଦନ୍ତ ପରିସର ହେଲେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ତଦନ୍ତ ଭିତରେ ଅଛନ୍ତି କି ତା ଭିତରେ ତାଙ୍କୁ ସ୍ପାଏ ଜିନିଷ ଦେଇଛନ୍ତି କି ନାହିଁ, ତଦନ୍ତ କହିବ, ସେଟା ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ବି ଆମେ ଯେଉଁଟା ଜିନିଷ କହୁଛୁ, ଯେଉଁଟା ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆମର ଆଶା, ଯେହେତୁ ଆମେ ତାକୁ ଛୋଟବେଳୁ ଜାଣିଛୁ, ସାଇ ଜିନିଷ ଜାଣିଛୁ, ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆଶା। ଫିର୍ ବି ଆପଣ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇ ବର୍ତ୍ତମାନ ହେଇଗଲେଣି, ହେବା ଭିତରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ସହଯୋଗ କରିବା ବି ଦରକାର। ଆପଣଙ୍କ ମିଡ଼ିଆ ଭାଇକି ସହଯୋଗ କରିବା ଦରକାର, ପ୍ରଶାସନକୁ ସହଯୋଗ କରିବା ଦରକାର, ଏ ଜିନିଷ ସହଯୋଗ କରିବା ଦରକାର।
ଏବଂ ତଦନ୍ତ ପରିସର ଭିତରେ ଯେତେବେଳେ ପ୍ରିୟଙ୍କା ରହିଛି, ପୁଣି ପ୍ରିୟଙ୍କା କରତାରପୁର ଯାଇଥିଲା ଏବଂ କରତାରପୁରର ଭିଡିଓ ମଧ୍ୟ ସେ ପକେଇଛନ୍ତି, କିଭଳି ଭାବେ ପୁରୀର ଝିଅ, ପୁରୀ ଗ୍ୟାଲ ଆଟ୍ କର୍ତ୍ତା ମାନେ ପାକିସ୍ତାନ, ଏଭଳି ଏକ ଫ୍ରେମ୍ ଦେଇକରି ମଧ୍ୟ ସେ ଲାଇଭ୍ କରିଛନ୍ତି। ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି? 2024 ମସିହାରେ ଜ୍ୟୋତି ମାଲହୋତ୍ରା ପୁରୀକି ଆସିବା ପରେ ସିଏ କରତାରପୁର ଯାଇଛନ୍ତି। ତେଣୁ କରତାରପୁର ଯିବା ପାଇଁ ସିଏ କେଉଁଠି ନା କେଉଁଠି ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ ରଖିଥିବେ କି?
ଦେଖନ୍ତୁ, ସିଏ କରତାରପୁର ଯାଇଥିଲା, ଆମେ ଯେତେବେଳେ ଦେଖିଥିଲୁ ରିଲ୍, ଯେତେବେଳେ ଦେଖିଥିଲୁ ରିଲ୍ସ ଦେଖିଥିଲୁ, ଆମର ଖୁସି ଲାଗିଥିଲା, ଯାହା ଆମ ସାଇ ଝିଅଟି ବର୍ତ୍ତମାନ କରତାରପୁର ଯାଇ ବର୍ତ୍ତମାନ ରିଲ୍ସ କରିପାରିଛି। ଯାହା କେମିତି ଗଲା କ'ଣ କଲା, ଆମର ବି ଉତ୍କଣ୍ଠା ଥିଲା ଏ ଜିନିଷଟାରେ। କିନ୍ତୁ ଏବେ ଆମେ ମାଲହୋତ୍ରା
ଏବେ ହୋସ ଉଡ଼ି ଯାଉଥିବ। ଏବେ ଆସିକିରି ଇଣ୍ଟେଲିଜେନ୍ସ ବ୍ୟୁରୋ, ପୁରୀ ପୋଲିସ ଆସି ତାଙ୍କ ଘରେ।
ଆମେ ଆଶ୍ଚର୍ଯ୍ୟ ବର୍ତ୍ତମାନ ହେଉଛୁ ଯେ ବର୍ତ୍ତମାନ ଏଇ ଜିନିଷ ଏତେ ଦୂର ମାନେ ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି, ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି। କିନ୍ତୁ ଜିନିଷଟା ବର୍ତ୍ତମାନ ମୋ ସାଇ ହିସାବରେ, ସାଇ ଝିଅ ହିସାବରେ ଆମେ ତାକୁ
ନାଇଁ, କୋଉଠି ନା କୋଉଠି ଜ୍ୟୋତି ମାଲହୋତ୍ରା ତାଙ୍କୁ ହେଲ୍ପ କରିଥିଲେ କି କରତାରପୁର ଯିବା ପାଇଁ ଏବଂ କରତାରପୁର ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ, ଯାହାଫଳରେ ୟୁଟ୍ୟୁବର ପ୍ରିୟଙ୍କା ଆଗ୍ରହ ହେଇଥିଲା ଯେ ପାକିସ୍ତାନ ଯିବା ପାଇଁ ଏବଂ ପାକିସ୍ତାନ ଯିବା ଏବଂ ତା ପୂର୍ବରୁ ଜ୍ୟୋତି ମାଲହୋତ୍ରା ପୁରୀକୁ ଆସିବା, ତାଙ୍କ ସହିତ ସମ୍ପର୍କ ବାନ୍ଧିବା, ଇଏ କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ରହିଛନ୍ତି।
ଦେଖନ୍ତୁ, ସେଇଟା ତ କହିପାରିବିନି ଜ୍ୟୋତି ମାଲହୋତ୍ରା ତାଙ୍କୁ ସାହାଯ୍ୟ କରିଥିଲେ କି ନ କରିଥିଲେ, କିନ୍ତୁ ଯେ ଶୁଣିବା ପାଇଁ ଯେହେତୁ ପୁରୀ 2024ରେ ଆସିଥିଲେ, ପ୍ରିୟଙ୍କା ସେନାପତି ତାଙ୍କୁ ବୁଲାଇଥିଲେ, ହୋଟେଲ ରଖିଥିଲେ। କାହିଁକି ରଖିଥିଲେ ନା ଯେହେତୁ ସେ ଇଏ ଜଣେ ବ୍ଲଗର, ସେ ବି ଜଣେ ୟୁଟ୍ୟୁବର, ଯେହେତୁ ଫ୍ରେଣ୍ଡସିପ୍ ହିସାବରେ ତାକୁ ସେ।
ନାଇଁ, ଯଦି ଗୋଟେ କଥା, ଯଦି ଜ୍ୟୋତି ମାଲହୋତ୍ରା କିଛି ରେକି କରିବାକୁ ଆସିଥିବେ ଏବଂ ମାନେ ପର୍ଯ୍ୟଟନ ସହର ପୁରୀର ସବିଶେଷ ସମ୍ପର୍କ ପାକିସ୍ତାନର ଆତଙ୍କବାଦୀକି ଦେଇଥିବେ, କିନ୍ତୁ ମାନେ ପ୍ରିୟଙ୍କା ଜାଣିନଥିବେ, କିନ୍ତୁ ତାଙ୍କୁ ସେ ବୁଲେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ସାଧିତ କରିଛନ୍ତି, ଏଭଳି ମଧ୍ୟ ହେଇପାରେ।
ହଁ, ଆପଣ ଯେଉଁଟା କହିଲେ ସେଇଟା ବି ଠିକ୍ ଜିନିଷ। ସିଏ ରେକି କରିବା ପାଇଁ ଆସିଥିଲେ, ସିଏ ରେକି କରିଥିବେ, ଏଙ୍କ ଅଜାଣତରେ କରିଥିବେ, ଏଙ୍କୁ ଜଷ୍ଟ ଖାଲି ହେଲ୍ପ କରିବା ପାଇଁ ମୁଁ ହୋଟେଲ ରହିବି କରିବି, ଲୋକାଲିଟି ହିସାବରେ ଏଙ୍କୁ ପରିଚୟ କରି, ଯେହେତୁ ମନ୍ଦିର ପାଖରେ କରିବା, ସମୁଦ୍ରକୂଳ କରିବା, କାଳେ କିଏ ବିରୋଧ କରିବ, ଏଇ ଜିନିଷଟା କରିକି ବି କରିଥାଇ ପାରନ୍ତି।
ଯେହେତୁ ତାଙ୍କ ଫାଦରଙ୍କର ଆପଣ ମାନେ ସମ୍ପର୍କୀୟ ଏବଂ ଫ୍ରେଣ୍ଡ, ଫାଦର କିଛି ଏ ସମ୍ପର୍କରେ ଆପଣଙ୍କୁ କିଛି ଜଣେଇଛନ୍ତି ଯେ ଝିଅ ଏମିତି ଯାଇଥିଲା କରତାରପୁର ଏବଂ ଏସବୁ ବିଷୟରେ କିଛି ଜାଣିଛନ୍ତି ଆପଣ?
ନାଇଁ, ତାଙ୍କ ପିତା ମୋତେ ଜଣାଇ ନଥିଲେ। ମୁଁ ଯାହା ଦେଖିଥିଲି ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଦେଖିକି ଯାହା ଜାଣିଥିଲି, ସୋସିଆଲ ମିଡ଼ିଆ ଦେଖି ଜାଣିଥିଲି।
କଣ ଦେଖିଥିଲେ ସେଠି?
ଏଇ ଯେ କରତାରପୁରରେ ଯିବା, ବ୍ଲଗ୍ କରିବା, କୌଣସି ଉପରେ ଟେମ୍ପୁଲ ଉପରେ ବ୍ଲଗ୍ କରିବା ଦେଖିଥିଲି, ମୁଁ ରିଲ୍ସ ଦେଖି ଜାଣିଥିଲି ଯେ ଭାରି ଖୁସି ହେଉଥିଲି ଯେ ଆଉ ଆମ ସାହିର ଝିଅଟି ଏତେ ବାଟ ଯାଇଛି ବ୍ଲଗିଂ କରିବାକୁ, କାହିଁକି କାଶ୍ମୀର ଦେଖିଥିଲି ତାକୁ ବ୍ଲଗିଂ କରିବା ପାଇଁ, ସବୁ ଜାଗାରେ ଦେଖିଥିଲି ବ୍ଲଗିଂ କରିବା ପାଇଁ, ଖୁସି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ବର୍ତ୍ତମାନ ଘଟିଯାଉଛି, ଖୁସିଠୁ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଯାଇଛି, ଆଶ୍ଚର୍ଯ୍ୟ ଜିନିଷ ଘଟିଯାଇଛି।
ଏବେ ତଦନ୍ତ ପରିସର ଭିତରେ ଯେହେତୁ ପ୍ରିୟଙ୍କା ରହିଛନ୍ତି, କିଭଳି ଭାବେ ତଦନ୍ତକୁ ଫେସ୍ କରିବା ଦରକାର ଏବଂ କିଭଳି ଭାବେ ସହଯୋଗ ଯୋଗାଇ ଦେବା ଦରକାର?
ଯେହେତୁ ତାଙ୍କର କୌଣସି ଆଧାରରେ ଇନଭଲ୍ଭ ନାହିଁ, ସେ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର।